ଉଷୁନା ଧାନ ଗଜା ହେଇଛି। 6 ବର୍ଷର କୁନି ଝିଅ ଭଲ ଅଛି, ମିଳିଛି। ସବୁ ଆଶଙ୍କାକୁ ମାରି ଛାତିରେ ଡରକୁ ଧରି ଗାଁରେ ଖୁସି ଖେଳାଇ ଘରକୁ ଫେରିଛି। ଆଉ ଠାକକୁ ଠାକ ସୁନ୍ଦରଗଡ଼ରୁ ଦେବଗଡ଼ ଯାଏଁ ଆଖିକୁ ଓଦା କରିଦେଲା ଭଳି ଇଏ ସେଇ ସବୁ ଭାବବିହ୍ୱଳ ଦୃଶ୍ୟ। କାଲିଠୁ ଏବେ ଯାଏଁ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ପିହୁ ଅପହରଣର କ୍ଲାଇମାକ୍ସ। ସମସ୍ତେ ଆଶ୍ୱସ୍ତ, ପରିବାରକୁ ପୁଣି ଫେରିଛି ଆନନ୍ଦ। ପୁରା କାହାଣୀଟି ଏମିତି। କାଲି ଅପରାହ୍ନ 4ଟା ବେଳେ ଜେଜେମା ହାତ ଧରି ଟ୍ୟୁସନରୁ ଫେରିବା ବେଳେ ଦେବଗଡ଼ ଟାଉନ ଥାନାରୁ ମାତ୍ର 100 ମିଟର ଦୂର ପୁଣି ଜନଗହଳିପୂର୍ଣ୍ଣ ଷ୍ଟେଟ୍ ବ୍ୟାଙ୍କ ଛକରୁ କୁନି ଝିଅ ପିହୁକୁ ଅପହରଣ କରିନେଇଥିଲେ ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସିଥିଲେ, ଜେଜେମାକୁ ଧକ୍କା ମାରି ନାତୁଣୀକୁ ଛଡ଼ାଇ ଆଖି ପିଛୁଳାକେ ଫେରାର ମାରିଥିଲେ। ଘଟଣା ସମ୍ପର୍କରେ ଜାଣି ତୁରନ୍ତ ପୋଲିସରେ ଖବର ଦେଇଥିଲେ ବାପା ତଥା ବ୍ୟବସାୟୀ ଆଲୋକ ଅଗ୍ରୱାଲ। ସବୁ ଏକ୍ଜିଟ୍ ପଏଣ୍ଟରେ ନାକା କରି ପଡ଼ୋଶୀ ଜିଲ୍ଲାକୁ ଖବର ଦେଇ ପୋଲିସ ତନାଘନା ଚଳାଇଥିଲେ ବି ବିଳମ୍ବିତ ରାତି ଯାଏଁ କିଛି ପତ୍ତା ନଥିଲା ପିହୁର। ହେଲେ ରାତି ପ୍ରାୟ 4ଟା ବେଳେ ଅତି ଆଶ୍ଚର୍ଯ୍ୟଜନକ ଭାବେ ସୁନ୍ଦରଗଡ଼ ଭୋଇପାଲିରେ ମିଳିଥିଲା ପିହୁର ସନ୍ଧାନ।
ट्यूशन से आते समय मेरे को दो ठो लड़का ले गए बाइक में बिठा के, बोले कि चुप रहे। दो आदमी थे, बाइक से एक जंगल में ले गए, फिर मेरे को बाहर लेके कार में बिठा के ले गए एक घर के सामने। छोड़ने के बाद मैं अगर चिल्लाई तो बचाओ बचाओ, तो वो लोग खोले, तब तक वो चोर भाग चुका था ना।
3:50 की ये घटना है। हम लोग सो रहे थे, लड़की की आवाज़ आई, भैया बचा लो, भैया बचा लो। तो अचानक मेरी नींद खुली। मैं दरवाज़ा जैसे ही खोलता हूँ, लड़की दौड़ते हुए मेरे पास आके लिपट जाती है, कहती है भैया मेरा किडनैप हुआ, मुझे बचा लो, मुझे बचा लो। लड़की थोड़ा घबराहट में थी, रो रही थी। हमने उसको बहुत समझाया, छोटी बच्ची थी। फिर उसके बाद वो मेरे पास रही। सुबह होने के बाद थाने के लोग आए बड़गांव के।
ଆଉ ଇଏ ତା ପରର କାହାଣୀ। ବାଇକ୍ରେ ଧରି ଆସିଥିଲେ, ପରେ କାରରେ ପିହୁକୁ ନେଉଥିଲେ ବି ଧରା ପଡ଼ିଯିବା ଭୟରେ ହାଡ଼ଭଙ୍ଗା ଜାଡ଼ ରାତିରେ ଭୋଇପାଲିର ଲକ୍ଷ୍ମୀକାନ୍ତଙ୍କ ଘର ସାମ୍ନାରେ ଝିଅକୁ ଛାଡ଼ି ଚାଲି ଯାଇଥିଲେ ଦୁର୍ବୃତ୍ତ। ହେଲେ ପିହୁର ସାହସ, ଧୈର୍ଯ୍ୟ ଓ ବୁଦ୍ଧିମତ୍ତାକୁ ଦେଖନ୍ତୁ। ଦୁର୍ବୃତ୍ତଙ୍କ ପାଖରୁ ମୁକୁଳି ସେ ଆଉ ଜଣେ ଅଚିହ୍ନା ମଣିଷ ଆଡ଼କୁ ଧାଇଁଯିବା ସହ ବାପାଙ୍କ ଫୋନ୍ ନମ୍ବର ଦେଲା କଣ୍ଟାକ୍ଟ କରିବାକୁ।
घबराइए मत जी, आइए आराम से।
घर और एक वो आया, मेरे को उठा के ले लिया।
कौन आई? कौन आया?
मोबाइल में देखो।
कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा
ଆଖିରୁ ଲୁହ ବୋହି ଯାଉଥିଲେ ବି ଲକ୍ଷ୍ମୀକାନ୍ତଙ୍କ ସହ ପରିବାର ସାଙ୍ଗରେ କଥା ହେଲା ପିହୁ।
आप लोग घबराइए मत, घबराइए मत, आराम से, ज्यादा ना चिल्लाओ।
ଝିଅ ଏଇଠି ଭଲରେ ଥିବା ନେଇ ଲକ୍ଷ୍ମୀକାନ୍ତଙ୍କଠୁ ଆଶ୍ୱାସନା ପାଇବା ପରେ ପରିବାର ଲୋକଙ୍କ ଦେହରେ ଜୀବନ ପଶିଲା। ଆଉ ତୁରନ୍ତ ସୁନ୍ଦରଗଡ଼ ଆସି ଲକ୍ଷ୍ମୀକାନ୍ତଙ୍କ ପାଖରୁ ବାପା ଆଲୋକ ଝିଅ ପିହୁକୁ କୋଳେଇ ନେବାର ଦୃଶ୍ୟ ଇଏ।
घर के बगल से उसकी दादी लेके आ रही थी, तो एक बाइक, पल्सर बाइक में आए, उसको धक्का दिए, दादी गिर गई, वो बच्चे को उठा के ले गए। ये भैया बहुत हेल्प किए हैं हमको, भगवान के रूप में।
यहाँ बच्ची मिला।
मेरी बेटी को वरदान मिला, नया जन्म मिला।
ଏହାପରେ ପରିବାର ଲୋକେ ପିହୁକୁ ପ୍ରଥମେ ଦେବଗଡ଼ ସଦର ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଘରକୁ ନେଇଯାଇଥିଲେ। ଇଏ ସେହି ସମୟର ଚିତ୍ର। ପୁରା ଉତ୍ସବରେ ବୁଡ଼ିଥିଲେ ପଡ଼ୋଶୀ, ପରିବାର। ଗେଲ ବସରର ଝିଅକୁ ଫେରି ପାଇ ମା ଜେଜେମାଙ୍କ ଖୁସି ତ କହିଲେ ନ ସରେ।
बड़गांव से फ़ोन आया था कोई रिलेटिव्स का ऐसे कि वहाँ बच्ची है, आके ले जाओ बच्ची को। फिर भी हम लोगों को डाउट था हम लोग की बच्ची है कि नहीं बोल के। वीडियो कॉल में देख करके बच्ची को पहचाने हम लोग की बच्ची है। फिर बात बूत किए बच्ची से, बच्ची भी थोड़ी घबराई हुई थी। इधर आकर के थोड़ा बच्ची को देखे कर हम सबको देख के तो खुश हुई, खुशी मिल रही है सब बच्चे मिल के।
ଯାହା ବି ହେଉ, ପିହୁ ଫେରି ଆସିଛି। ପରିବାର ଲୋକେ ଖୁସିରେ ଝୁମୁଥିଲା ବେଳେ ବଡ଼ କଥା ହେଉଛି, ପିହୁକୁ ଅପହରଣ କରିନେଇଥିବା ସେ ଦୁର୍ବୃତ୍ତ ଦୁହେଁ କିଏ? ଅପହରଣ ପଛର କାରଣ କ'ଣ? ପରିବାର ଲୋକେ ସେମାନଙ୍କର କାହା ସହ ଶତ୍ରୁତା ନଥିବା କହୁଥିବାରୁ ଟଙ୍କା ପାଇଁ ଅପହରଣ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ତୁରନ୍ତ ଅପହରଣକାରୀଙ୍କ ଗିରଫ ଦାବି କରିଥିଲା ବେଳେ ପୋଲିସ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଥିବା ଏସ୍ପି କହିଛନ୍ତି।
ସେମାନେ ଯୋଉ 2 ଜଣ କଣ୍ଟାକ୍ଟ କରୁଥିଲେ, ସେମାନେ ଜଣେ ସମ୍ବଲପୁରରେ କଥାବାର୍ତ୍ତା କଲେ, ଜଣେ ଦେବଗଡ଼ିଆ ଭାଷା କହୁଥିଲେ ବୋଲି ସେ ଲୋକ ଯିଏ ମୋତେ ଯିଏ ମେସେଜ କରିଥିଲା ସିଏ କହିଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ଗ୍ୟାଙ୍ଗ ଅଛି। ଏଇଠୁ ସେମାନେ ମୋଟରସାଇକେଲ ନେଲା ପରେ ସେଟା ସେମାନେ ଗାଡ଼ିକି କନଭର୍ଟ କରିଥିଲେ, ଗାଡ଼ିରେ ଫୋର୍ ହ୍ୱିଲରରେ ସେମାନେ ନେଇଥିଲେ। ଆମେ ସବୁ ଶତ୍ରୁତା ଆଙ୍ଗେଲଟାକୁ ଦେଖିଛୁ, କୌଣସି ପ୍ରକାର ରିଭାଲରି ନାହିଁ, ରାଇଭାଲରି। ଆମେ ଏଇଟା ଗୋଟେ ରାନସମ୍ ପାଇଁ ହେଇଥିବା ବୋଲି ଆମେ ଗୋଟେ ଅନୁମାନ କରୁଛୁ। ଏଇଟା ଆମେ ତ ଆଶାବାଦୀ ଅଛୁ ଶୀଘ୍ର ତାକୁ ଧରିବୁ ବୋଲି।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।